ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ବାକ୍ୟ ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଛନ୍ତି ଏବଂ ତାଙ୍କ ରବ ଶୁଣି ଆମମାନେ ଆମ ଜୀବନକୁ ପରୀକ୍ଷା କରୁଛୁ। ପ୍ରଭୁ ଆମମାନଙ୍କୁ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ତମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ଆମ ଜୀବନରେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଶୈତାନର ଚାତୁରତାର ଆମମାନଙ୍କୁ ରକ୍ଷା କର ଏବଂ ତତ୍ ସହିତ ପ୍ରଭୁ ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ସେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ସଦାସର୍ବଦା ଆମ ସହିତ କାର୍ଯ୍ୟ କରୁ। ତମେ ଆମମାନଙ୍କର ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଏ କାର୍ଯ୍ୟକ୍ରମକୁ ଏକ ସଫଳତା ରୂପ ଦେବା ପାଇଁ ଆପଣମାନଙ୍କର ଆବଶ୍ୟକ ରହିଅଛି। ଅନେକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଅନ୍ୟମାନଙ୍କୁ ମଧ୍ୟ ବାକ୍ୟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଆମ ସହଭାଗିତା ମଧ୍ୟକୁ ଆସିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ବର୍ତ୍ତମାନ ଆମମାନେ ଏକ ବିଶେଷ ସମୟ ଦେଇ ଗତି କରୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ମୃତ୍ୟୁ, କ୍ରୁଶୀୟ ଯନ୍ତ୍ରଣାକୁ ସ୍ମରଣ କରି ବିଶେଷ ପବିତ୍ର ମାସ ବା ଲେଣ୍ଟ ସିଜିନ୍ ଆମେ ପାଳନ କରୁଅଛୁ। ମାଣ୍ଡଳିକ ଭାବରେ ବିଶେଷ ଉପାସନା, ବ୍ୟକ୍ତିଗତ ଭାବରେ ଉପବାସ, ପ୍ରାର୍ଥନା, ବାକ୍ୟ ଅଧ୍ୟୟନ, ଏହି ସମସ୍ତ ବିଷୟକୁ ଗୁରୁତ୍ୱ ଦେଇ ଆମେ 40 ଦିନର ବିଶେଷ ଆତ୍ମିକ ଯାତ୍ରା କରୁଅଛୁ। ସମସ୍ତ ବିଷୟ ମଧ୍ୟରୁ ଏକ ବିଶେଷ ବିଷୟ ହେଲା ବାକ୍ୟ ଧ୍ୟାନ କରିବା ଓ ବାକ୍ୟ ଶ୍ରବଣ କରିବା। ଏହି ଦିନମାନଙ୍କରେ ଆମେ କିଛି ବିଶେଷ ବାକ୍ୟ ଦ୍ୱାରା ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛୁ, ନିଜକୁ ପରୀକ୍ଷା କରୁଛୁ ଏବଂ ପ୍ରଭୁଙ୍କ ନିକଟତର ହେବା ନିମନ୍ତେ ଚେଷ୍ଟା ମଧ୍ୟ କରୁଛୁ। ଗତକାଲି ଆମମାନେ ଧ୍ୟାନ କରୁଥିଲୁ ଆମମାନେ କିପରି ଆତ୍ମାରେ ଶକ୍ତିମାନ ହେଇପାରିବା। ଆଜି ମଧ୍ୟ ଆମେ ନିଜର ଆତ୍ମା ବିଷୟରେ ଧ୍ୟାନ କରିବା, କିନ୍ତୁ ଆଜି ଆମେ ଏକ ବିପରୀତ ବିଷୟ ପ୍ରତି ଧ୍ୟାନ ଦେବା। ଆଜି ଯେଉଁ ବିଷୟ ନେଇ ଆମମାନେ ଧ୍ୟାନ କରିବା ତାହାର ପ୍ରସଙ୍ଗଟି ହେଉଛି ଭଗ୍ନ ଆତ୍ମାକୁ କିଏ ସହିପାରେ? ଭଗ୍ନ ଆତ୍ମାକୁ କିଏ ସହିପାରେ? ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ 18 ପର୍ବ, ହିତୋପଦେଶ 18 ପର୍ବ ତାର 14 ପଦ ଲେଖାଯାଏ, ମନୁଷ୍ୟର ଆତ୍ମା ତାହାର ବ୍ୟଥା ସମ୍ଭାଳି ପାରେ, ମାତ୍ର ଭଗ୍ନ ଆତ୍ମାକୁ କିଏ ସହିପାରେ? ପୁନର୍ବାର ପଢ଼ିବାକୁ ଚାହେଁ, ମନୁଷ୍ୟର ଆତ୍ମା ତାହାର ବ୍ୟଥା ସମ୍ଭାଳି ପାରେ, ମାତ୍ର ଭଗ୍ନ ଆତ୍ମାକୁ କିଏ ସହିପାରେ? ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ ରାଜା ସୋଲମନ ଏକ ଅର୍ଥପୂର୍ଣ୍ଣ ଓ ଗଭୀର ବିଷୟକୁ ଲେଖୁଛନ୍ତି। ସେ କହିବାକୁ ଚାହାନ୍ତି, ଯେତେବେଳେ ଜଣେ ବ୍ୟକ୍ତି ରୋଗରେ ଅଛି ବା ଅସୁସ୍ଥ ଅଛି, ଶାରୀରିକ ଭାବରେ ସେ ଦୁର୍ବଳ ଅଛି, ତା ଶରୀରରେ କଷ୍ଟ ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଚିନ୍ତା ଅଛି, ଏପରି ପରିସ୍ଥିତିରୁ ବାହାରିବାକୁ ହେଲେ ସେଇ ମନୁଷ୍ୟର ଆତ୍ମା ଶକ୍ତିଶାଳୀ ହେବା ଉଚିତ। ଯଦି ଆମର ଆତ୍ମା ଶକ୍ତିଶାଳୀ ଅଛି, ତେବେ ଆମେ ସହଜରେ ନିଜର ରୋଗରୁ ଆମେ ବାହାରି ପାରିବା ଏବଂ ରୋଗ ଉପରେ ଜୟ ପାଇପାରିବା। ଯଦି ଆମର ଆତ୍ମା ଦୁର୍ବଳ ଥାଏ, ତେବେ ସେହି ରୋଗ ବା ସମସ୍ୟା ବା ଚିନ୍ତା ଅନେକ ଦିନ ରହିବ। ଆମେ ସହଜରେ ସେଥିରୁ ଉଠିପାରିବା ନାହିଁ। ଆମର ସମସ୍ୟା ବଢ଼ି ବଢ଼ିଯିବ। ଆଉ ଏପରି ସମୟ ଆସିବ ଯେତେବେଳେ ସେହି ରୋଗ ବା ସେହି ସମସ୍ୟାର ସମ୍ମୁଖରେ ଆମେ ହାରିଯିବା। ରାଜା ସୋଲୋମନ ଲେଖୁଛନ୍ତି, ଭଗ୍ନ ଆତ୍ମାକୁ କିଏ ସହିପାରେ? ଆମର ଆତ୍ମା ଯଦି ନିଜେ ଭଗ୍ନ ହୋଇଥିବ ବା ଦୁର୍ବଳ ଥିବ, ସେ ଆତ୍ମାକୁ କିଏ ସହିପାରେ ବା ସେ ଆତ୍ମାକୁ କିଏ ସମ୍ଭାଳିବ? ଆତ୍ମା ଯଦି ଆମର ଦୁର୍ବଳ ହୁଏ, ଆମ ନିଜ ଜୀବନରେ ଆକୁ କିଏ ସାହାଯ୍ୟ କରିପାରିବ? ତେଣୁ ଆମେ ଆତ୍ମାରେ ଶକ୍ତିଶାଳୀ ରହିବାର ଅଛି। ଆତ୍ମାରେ କିପରି ଶକ୍ତିଶାଳୀ ହୋଇପାରିବା? ଯେପରି ଶରୀରକୁ ହୃଷ୍ଟପୁଷ୍ଟ ରଖିବା ପାଇଁ ଆମେ ଭୋଜନ କରିଥାଉ, ସେହିପରି ଆମର ଆତ୍ମା ହୃଷ୍ଟପୁଷ୍ଟ ହେବା ପାଇଁ ଆମକୁ ପ୍ରଭୁଙ୍କଠାରେ ଲାଗି ରହିବାକୁ ପଡ଼ିବ। ପ୍ରଭୁଙ୍କ ସହିତ ସମୟ ଅତିବାହିତ କରିବାର ଅଛି, ବାକ୍ୟ ଧ୍ୟାନ କରିବାର ଅଛି, ବାକ୍ୟ ଅନୁସାରେ ଜୀବନ କାଟିବାର ଅଛି, ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କ ସହିତ ଲାଗି ରହିବାର ଅଛି। ଯେତେବେଳେ ପରମେଶ୍ୱରଙ୍କ ସହିତ ଆମର ଘନିଷ୍ଠ ସମ୍ପର୍କ ଥିବ, ସେତେବେଳେ ଆମର ଆତ୍ମା ହୃଷ୍ଟପୁଷ୍ଟ ରହିବ ବା ଶକ୍ତିଶାଳୀ ରହିବ। ଯେତେବେଳେ ଆମର ଆତ୍ମା ଶକ୍ତିଶାଳୀ ରହିବ, ସେତେବେଳେ ଆମେ ସମସ୍ତ ପ୍ରକାର ରୋଗ ବ୍ୟାଧି, ସମସ୍ତ ପ୍ରକାର ସମସ୍ୟା, ସମସ୍ତ ପ୍ରକାର ବନ୍ଧନରୁ ସହଜରେ ମୁକ୍ତ ହୋଇପାରିବା। କିନ୍ତୁ ଯଦି ଆମର ଆତ୍ମା ଦୁର୍ବଳ ଥିବ, ସେ ନିଜେ ଭଗ୍ନ ଅବସ୍ଥାରେ ଥିବ, ସେ କିପରି ଆମକୁ ସମ୍ଭାଳିବ? ଉଦାହରଣ ସ୍ୱରୂପ ଆମେ ଦେଖୁ, ଯଦି କୌଣସି ବ୍ୟକ୍ତି ରୋଗରେ ପଡ଼ି ଅନେକ ଦିନରୁ କଷ୍ଟ ପାଉଛି, ଆମେ ତାକୁ କହିଥାଉ, ତୁମ୍ଭେ ଚିନ୍ତା କର ନାହିଁ, ସାହସ ଧର, ନିଜର ମନୋବଳ ଷ୍ଟ୍ରଙ୍ଗ କର, ନିଶ୍ଚୟ ସୁସ୍ଥ ହେଇଯିବ। ଯେଉଁ ବ୍ୟକ୍ତି ଏ ସମସ୍ତ ଶୁଣି ନିଜେ ନିଜର ମନୋବଳକୁ ଷ୍ଟ୍ରଙ୍ଗ କରେ, ସେ ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇଯାଏ। ଆମେ କହିଥାଉ ସେ ବ୍ୟକ୍ତିର ମନୋବଳ ବହୁତ, ତେଣୁ ସେ ସେଇ ରୋଗରୁ ସୁସ୍ଥ ହେଇଗଲା। କିନ୍ତୁ ଯେଉଁ ବ୍ୟକ୍ତି କୌଣସି କଥା ନ ଶୁଣି ନିଜର ମନ ମଧ୍ୟରେ ସର୍ବଦା ସେହି ରୋଗ ବିଷୟରେ ଚିନ୍ତା କରୁଥିବ, ମନୋବଳକୁ ଦୁର୍ବଳ କରୁଥିବ, ଏପରି ବ୍ୟକ୍ତି ସହଜରେ ସୁସ୍ଥ ହୋଇପାରେ ନାହିଁ। ଜ୍ଞାନୀ ସୋଲୋମନ ଲେଖୁଛନ୍ତି, ଭଗ୍ନ ଆତ୍ମାକୁ କିଏ ସହିପାରେ? ଏପରି ଆତ୍ମା ଯିଏ ବହୁତ କଷ୍ଟ ପାଇଛି, ଯେଉଁ ଆତ୍ମା ଜୀବନର ପରିସ୍ଥିତିରେ ହାରିଯାଇଛି, ଯିଏ ଅନେକ ଆଘାତ ପାଇଛି, ଆଜି ଆମେ ନିଜର ଆତ୍ମା ଉପରେ ଆମେ ଟିକେ ଧ୍ୟାନ ଦେବା। କ'ଣ ଆମେ ଆଜି କୌଣସି ବିଷୟ ନେଇ ଚିନ୍ତା କରି କରି ଭାଙ୍ଗି ଯାଇଛୁ? କୌଣସି ବ୍ୟକ୍ତି ଆମକୁ କଷ୍ଟ ଦେଇଛି? କୌଣସି ବିଷୟ ଦ୍ୱାରା ଆମର ଆତ୍ମା ଆଜି ଆଘାତ ପାଇଛି? କିଏ ଆମ ସହିତ ବିଶ୍ୱାସଘାତକତା କରି ଆମ ଆତ୍ମାକୁ କଷ୍ଟ ଦେଇଛି? ସେହି ଦୁଃଖ ଆମେ ଭୁଲି ପାରୁନାହୁଁ। ସେଇ ଦୁଃଖକୁ ନେଇ ଆମେ ଜୀବନ କାଟୁଛୁ। ଆମ ପରିବାରର ସମସ୍ୟାକୁ ନେଇ ଆମେ ଚିନ୍ତାରେ ଭାଙ୍ଗି ଯାଉଛୁ। ଯଦି ଦୁଃଖରେ ଆମେ ଦିନ କାଟୁଛୁ, ଭଗ୍ନ ଆତ୍ମା ନେଇ ଆମେ ଗତି କରୁଛୁ, ତେବେ ମନେ ରଖନ୍ତୁ, ଆମେ ଜୀବନକୁ ସାମ୍ନା କରିପାରିବା ନାହିଁ। ପ୍ରତି ମୁହୂର୍ତ୍ତରେ, ପ୍ରତିଟି ପରିସ୍ଥିତିରେ ଆମେ ପରାଜୟକୁ ପାଉଥିବା, କେବେ ଜୟ ପାଇବା ନାହିଁ। ଯଦି ଆଜି ଆପଣଙ୍କଠାରେ ଏକ ଭଗ୍ନ ଆତ୍ମା ଅଛି, ତେବେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ଭଗ୍ନ ଆତ୍ମାକୁ ସୁସ୍ଥ କରିଦିଅ, ମୋତେ ମନୋବଳ ଦିଅ ପ୍ରଭୁ, ମୁଁ ଜୀବନରେ ଆଗକୁ ବଢ଼ିପାରିବି। ମୁଁ ଏ ସମସ୍ତ ସମସ୍ୟାରୁ ବାହାରି ଆପଣଙ୍କ ସହିତ ସୁନ୍ଦର ସମ୍ପର୍କ ରହିବାକୁ ଚାହେଁ।
ଲୋକେ ଆପଣଙ୍କୁ ଦୁଃଖ ଦେଇ, କଷ୍ଟ ଦେଇ, ଆଘାତ ଦେଇ ସେମାନେ ପାଶୋରି ଯାଆନ୍ତି। ତେବେ ଆପଣ କାହିଁକି ସେଇ ଦୁଃଖରେ ପଡ଼ି ରହିଥିବେ? ଆପଣ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ ଏକ ଶକ୍ତିଶାଳୀ ଆତ୍ମା ଦିଅ, ଯାହାଦ୍ୱାରା ମୁଁ ସମସ୍ତ ସମସ୍ୟାକୁ ସାମ୍ନା କରିପାରିବି ଏବଂ ସେଇ ସମସ୍ୟାରୁ ବାହାରି ପାରିବି। ପରମେଶ୍ୱରଙ୍କ ବାକ୍ୟର ଏକ ବିଶେଷ ପଦକୁ ପାଠ କରିବା, ଯାହା ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ। ଗୀତ ସଂହିତା 43 ଗୀତ ତାର 5 ପଦ ଲେଖାଯାଏ, ହେ ମୋର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ ଓ ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କ ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା, ମୋହର ପରମେଶ୍ୱର ଅଟନ୍ତି। ଏଠାରେ ଦେଖୁ ଗୀତିକାର ନିଜ ଜୀବନରେ ଅନେକ ସମସ୍ୟା ଦେଇ ଗତି କରିଛନ୍ତି, ନିଜ ମଧ୍ୟରେ ଅନେକ ଦୁଃଖକୁ ରଖିଛନ୍ତି, ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ସେ ନିରାଶ ଅଛନ୍ତି। ଏପରି ପରିସ୍ଥିତିରେ ସେ କ'ଣ କରୁଛନ୍ତି? ସେ ନିଜ ପ୍ରାଣକୁ ପଚାରୁଛନ୍ତି, ନିଜ ସହିତ ନିଜେ କଥା ହେଉଛନ୍ତି, ନିଜକୁ ପ୍ରଶ୍ନ କରୁଛନ୍ତି। ସେ ନିଜ ପ୍ରାଣକୁ ପଚାରୁଛନ୍ତି, ତୁମେ କାହିଁକି ଶୋକାକୁଳ ହେଉଅଛ? ତୁମେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ଆଜି ଆମେ ନିଜ ମନକୁ ପଚାରିବା, ଆମ ମନ କାହିଁକି ଏତେ ବ୍ୟାକୁଳ ହେଉଅଛି? କାହିଁକି ଆମେ ନିରାଶ ଅଛୁ? କାହିଁକି ଆମେ ନିଜ ଭିତରେ ନିଜେ ଘାଣ୍ଟି ହେଇଯାଉଛୁ? ନିଜର ଆତ୍ମାକୁ କାହିଁକି ଆମେ ଭଗ୍ନ କରୁଅଛୁ? ପରମେଶ୍ୱରଙ୍କଠାରେ ଭରସା ରଖିବା, କାରଣ ପରମେଶ୍ୱର ମୋହର ମୁଖର ପ୍ରସନ୍ନତା ଅଟନ୍ତି, ସେ ମୋ ଜୀବନର ପରମେଶ୍ୱର ଅଟନ୍ତି। ପରମେଶ୍ୱର ମୋ ନିମନ୍ତେ କାର୍ଯ୍ୟ କରିବେ, ସେ ମୋର ପଥ ଖୋଲିବେ। ପରମେଶ୍ୱର ମୋର ଭଗ୍ନ ଆତ୍ମାକୁ ଶକ୍ତିଶାଳୀ କରିଦେବେ। ନିଶ୍ଚିତ ଭାବରେ ପ୍ରଭୁ ମୋର ଭଗ୍ନ ଆତ୍ମାକୁ ଶକ୍ତିଶାଳୀ କରିଦେବେ। ପ୍ରଭୁଙ୍କଠାରେ ମାଗିବା, ପ୍ରଭୁ ମୋର ଦୁର୍ବଳ ଆତ୍ମାକୁ ଶକ୍ତିଯୁକ୍ତ କର ପ୍ରଭୁ ବୋଲି ମାଗିବା। ପ୍ରଭୁ ମୋର ଭଗ୍ନ ଆତ୍ମାକୁ ସେ ଶକ୍ତିଶାଳୀ କରିଦେବେ, ଯାହାଦ୍ୱାରା ଆମର ଆତ୍ମା ଶକ୍ତିଯୁକ୍ତ ହେବ ଏବଂ ସମସ୍ତ ସମସ୍ୟାରୁ ଆମର ଆତ୍ମା ହିଁ ଆମକୁ ବାହାର କରି ଆଣିବ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏକ ଉତ୍ସାହିତ ବାକ୍ୟ ତୁମେ ପ୍ରଦାନ କରିଛ ବୋଲି ଧନ୍ୟବାଦ ଦେଉଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ, ଅନେକ ସମୟରେ ଯେତେବେଳେ ଆମ ଆତ୍ମା ଦୁର୍ବଳ ହୁଏ, ଆମେ ସମସ୍ୟାରୁ ବାହାରି ପାରିନଥାଉ, ରୋଗ ବ୍ୟାଧିରୁ ଉଠି ପାରିନଥାଉ, ସୁସ୍ଥତା ପାଇପାରିନଥାଉ, ପ୍ରଭୁ ଆହୁରି ଆହୁରି ଦୁର୍ବଳ ହେଇଯାଉ। ଆଜିର ବାକ୍ୟ ତୁମେ ଆମମାନଙ୍କୁ ଉତ୍ସାହିତ ପ୍ରଦାନ କରିଛ ପ୍ରଭୁ, ଏ ବାକ୍ୟ ଦ୍ୱାରା ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମର ଆତ୍ମାକୁ ଶକ୍ତିଯୁକ୍ତ କରି ତମ ଚରଣ ତଳେ ଧନ୍ୟବାଦ ଦେଇ ତମ ସହିତ ଲାଗି ରହି ଯେପରି ଆମେ ଜୀବନ କାଟିବୁ, ସେହିପରି ଚାଳନା ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।